ମୋ ନାଁ ହେଉଛି ଚନ୍ଦ୍ରପ୍ରଭା ଶତପଥୀ। ଆଉ ଆପଣମାନେ ତ ଜାଣିଛନ୍ତି, ରଜ ହେଉଛି ଆମ ଓଡ଼ିଶାର ଏକ ବଡ଼ ପର୍ବ। ଆଉ ଏଇ ପର୍ବରେ ବସୁମତୀ ରଜଶୀଳା ହେଇଥିବାରୁ ଆଉ ଝିଅମାନଙ୍କ, ବିଶେଷ କରି ଝିଅମାନଙ୍କର ବଡ଼ ପର୍ବ ଏଇଟା। ଆଉ ଝିଅମାନେ କିଛି କାମ କରିବାକୁ ତାଙ୍କୁ ପଡ଼େ ନାହିଁ, ଯେହେତୁ ମାଆମାନେ ସବୁ କରିଦେଇଥାନ୍ତି ତାଙ୍କ ପାଇଁକି। ଆଉ ଇଏ ମୋର ସାନ ଝିଅ।
ନମସ୍କାର, ମୋ ନାଁ ମନୀଷା ପଣ୍ଡା।
ଇଏ ଟିକେ ଚଟପଟା ଖାଇବାକୁ ବହୁତ ଭଲ ପାଏ। ଆଉ ରଜରେ ତ ସାଧାରଣତଃ ସମସ୍ତେ ପିଠାପଣା କରିଥାନ୍ତି, ଆଉ ବହୁତ ଜଣ ବି ଯାହାର ମନ ଲେଖି ସବୁ ଖାଦ୍ୟ ଜିନିଷ ପ୍ରସ୍ତୁତ କରିଥାନ୍ତି। ସେଥିଲାଗି ମୁଁ ତା ପାଇଁ ଆଜି ମଞ୍ଜାର ପକୋଡ଼ା ତିଆରି କରିଛି। ଆଉ ଆପଣମାନେ ବି ୟାକୁ ଘରେ ତିଆରି କରିପାରିବେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ମଞ୍ଜାର ପକୁଡ଼ି। ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ଫିର୍ ବି ମୁଁ ଆର ବନେଇବାର ପ୍ରଣାଳୀଟା କହିଦେଉଛି, ଯେଉଁଟାକି ମୁଁ ମୋ ମାଆଙ୍କଠୁ ଶିଖିଛି। ଏଇଟା ବହୁତ କରିବାରେ ବହୁତ ସହଜ, କିଛି ଏଥିରେ ନାହିଁ। ମଞ୍ଜାକୁ ଆପଣ ଛୋଟ ଛୋଟ କରିକି ଡାଇସ୍ରେ କାଟିଦେବେ। ଦେନ୍ ତାକୁ କଡ଼େଇରେ ଲୁଣ ହଳଦୀ ଟିକେ ପକାଇକି ଜଷ୍ଟ ଟିକେ କୁକ୍ କରିଦେବେ, ଯେମିତି ସେ ଟିକେ ଟିକେ ସିଝି ଆସିବ। ଦେନ୍ ସେ ହେଇସାରିଲା ପରେ ଆପଣ ଏପଟେ ସେପଟେ, ଯେତେବେଳେ ମଞ୍ଜାଟା ସେପଟେ ସିଝୁଛି, ଆପଣ ଏପଟ ସାଇଡ଼୍ରେ ତା'ର ବ୍ୟାଟର୍ଟା ତିଆରି କରିଦେବେ। ବ୍ୟାଟର୍ରେ ଆପଣଙ୍କୁ କ'ଣ କ'ଣ ଦରକାର ହେବ? ବେସନ, କର୍ଣ୍ଣଫ୍ଲାୱାର, ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ ୟା ଫିର୍ ପୁଦିନା ପତ୍ର ପକାଇ ପାରିବେ। ଆଉ ଅଦା ରସୁଣ ପେଷ୍ଟ ସାଙ୍ଗରେ ମୁଁ କ'ଣ କରିଥିଲି, ମାଆଙ୍କ ହେଲ୍ପ କଲାବେଳେ ମୁଁ କ'ଣ କରିଥିଲି, କଞ୍ଚା ଲଙ୍କାକୁ ବି ଅଦା ରସୁଣ ପେଷ୍ଟ ସାଙ୍ଗରେ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ତ ସେଇଟା ବି ଆପଣ ତା ଦେହରେ ମିଶାଇ ଦେବେ। ତ ହେଲା କ'ଣ କ'ଣ? ବେସନ, କର୍ଣ୍ଣଫ୍ଲାୱାର, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ, ରାଗ ବି ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ପକାଇ ପାରିବେ। ତାପରେ ଅଦା ରସୁଣ ଆଉ ସେଇ କଞ୍ଚା ଲଙ୍କାର ପେଷ୍ଟ ପଡ଼ିବ। ଆଣ୍ଡ ଏଇଟା ସେତେବେଳକୁ କୁକ୍ ହେଇଯାଇଥିବ, ଟିକେ ଟିକେ ସିଝି ଯାଇଥିବ।
ମଞ୍ଜାଟା।
ହଁ, ମଞ୍ଜାଟା କୁକ୍ ହେଇଯାଇଥିବ। ତାକୁ ଆପଣ ଗୋଳେଇ ଦେଇକି ତାକୁ ତେଲରେ ଫ୍ରାଏ କରିଦେବେ ଆଣ୍ଡ ତାକୁ ଏନ୍ଜୟ କରିବେ। ଆଣ୍ଡ ଯେହେତୁ ଏବେ ମନସୁନ୍ ଚାଲିଛି, ବର୍ଷା ଦିନ ଚାଲିଛି, ତ ଏବେ ଆହୁରି ମଜା ଆସିବ।
ଆଉ କରୋନା ପାଇଁକି ବାହାର ଜିନିଷ ଖାଇ ହେଉନାହିଁ।
ଆଉ କରୋନା ପାଇଁ ତ ସମସ୍ତେ ଘରେ ଅଛୁ, ଆଉ ଘରେ ରହିବାଟା ହିଁ ଠିକ୍। ଆପଣ ଯାହା ବି ଗାଇଡ଼ଲାଇନ୍ସ ଆମ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ତାକୁ ମାନନ୍ତୁ। ମାସ୍କ ୟୁଜ୍ କରନ୍ତୁ, ଫେସ୍ ସିଲ୍ଡ ୟୁଜ୍ କରନ୍ତୁ। ବେଶୀ ବାହାରକୁ ଦରକାର ନଥିଲେ ଯାଆନ୍ତୁ ନାହିଁ।